ହାଏ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ନେଇ ଆସି ଆପଣଙ୍କ ପାଇଁ ନୂଆ ଏକ ଆଉ ଡ୍ରଇଂ, ଦର୍ଶନ ରାବଲଙ୍କର ନୂଆ ଡ୍ରଇଂ। ତ ନୂଆ ଡ୍ରଇଂ ଷ୍ଟାର୍ଟ କରୁଛି ପେନସିଲ୍ ସାହାଯ୍ୟରେ। ଆପଣ ଦେଖିପାରୁଥିବେ କେମିତି ମୁଁ ସେ କରୁଛି ଷ୍ଟେପ୍ ବାଇ ଷ୍ଟେପ୍, ପେନସିଲ୍ ଆଉ ତୁଳି, ସେ ତୁଳି ନୁହେଁ, ଏଇଟା ରୋହି ସାହାଯ୍ୟରେ। ଆପଣ 10 ଟଙ୍କା ପ୍ୟାକେଟ୍ରେ ଯେଉଁ ଆସୁଥିବ ତୁଳା ରୋହି, ଯେଉଁ କାନ କୁଣ୍ଡନ୍ତି, ସେଇ କାନ କୁଣ୍ଡିଆ ସାହାଯ୍ୟରେ ମୁଁ ଏକଦମ ରିଅଲିଷ୍ଟିକ୍ ଏକଦମ ସେଡ଼ିଂ କେମିତି କରୁଛି ଆପଣ ଦେଖିପାରୁଥିବେ। ଜାନମାନା ସିଙ୍ଗର ଦର୍ଶନ ରାବଲଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏକଦମ ସ୍କିନ୍ କମ୍ପ୍ଲିଟ୍ କେମିତି କରୁଛି ଆପଣ ଦେଖିପାରୁଥିବେ। ତୁଳି ସାହାଯ୍ୟରେ ଭଲ ନ ହୋଇପାରେ, କିନ୍ତୁ ଏଇ ତୁଳା ସାହାଯ୍ୟରେ ଏକଦମ ସାଇନିଂ ଦେଖାଯାଏ ଆଉ ସେଟିଂଟା ବି ଭଲ ହେଇଥାଏ। ତ ମୁଁ ଏବେ କରୁଥିଲି ଆର୍ଟ ଲାଇନ୍ର 10B pencil ସାହାଯ୍ୟରେ ତାଙ୍କ ହେୟାରଟା। ଦେଖିପାରୁଥିବେ ମୁଁ କେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଦର୍ଶନ ରାବଲଙ୍କର ଡ୍ରଇଂଟା। ଷ୍ଟେପ୍ ବାଇ ଏଟା ଥିଲା ଆର୍ଟ ଲାଇନ୍ଙ୍କର pencil, art line pencil, ଏଟା 8Bର ପେନସିଲ୍ ଥିଲା। ତ ମୁଁ ଏବେ ହ୍ୱାଇଟ୍ ପେନସିଲ୍ ସାହାଯ୍ୟରେ ଟିକେ ଯେଉଁ ଥିବା ଡାର୍କ ଭାଗକୁ ସେ ଟିକେ ହ୍ୱାଇଟ୍ ହ୍ୱାଇଟ୍ କରିଦେବା। ଏବେ 2B pencil ସାହାଯ୍ୟରେ ପ୍ରଥମେ ତାଙ୍କ କାନ ସ୍କେଚ୍ କରିବା, ତାପରେ ତୁଳା ସାହାଯ୍ୟରେ ସେଟିଂ କରିବା। ଦେଖିପାରୁଥିବେ ମୁଁ କେମିତି 2B ସାହାଯ୍ୟରେ କଲି। ତାପରେ ଅଲରେଡ଼ି ତ ହେଇସାରିଛି, କାହିଁକିନା ଭିଡ଼ିଓରେ ଅଲରେଡ଼ି ମୁଁ ଦେଖେଇ ନାହିଁ, କାହିଁକିନା ମୁଁ ଏଇ ମୋବାଇଲରେ ହିଁ ସୁଟିଂ କରୁଛି, ଏଇ ମୋବାଇଲରେ ହିଁ ଦେଖିକି ହିଁ ସ୍କେଚ୍ଟା ହିଁ କରୁଛି। ତ ଏବେ ଯିବା, ଦେଖିପାରୁଥିବେ ବ୍ରେଡ଼ ଆଖି କମ୍ପ୍ଲିଟ୍ କରିବାକୁ ଯିବା। କାହିଁକିନା ତାଙ୍କର ହେୟାରଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ସ୍କିନ୍ ବି କମ୍ପ୍ଲିଟ୍ ହେଇଯାଇଛି, ଆଖିଟା ବାକି ଥିଲା। ମୁଁ ସବୁ ପ୍ରଥମେ ସବୁ କମ୍ପ୍ଲିଟ୍ କରି ଆଖିଟା ହିଁ ଛାଡ଼ିଦିଏ, ଲାଷ୍ଟରେ ହିଁ ଆଖିଟା ହିଁ କରିଥାଏ। ତ ଦେଖିପାରୁଥିବେ କେମିତି ମୁଁ ଆଖିଟା କରୁଛି 8 10B ସାହାଯ୍ୟରେ, ଆର୍ଟ ଲାଇନ୍ ପେନସିଲ୍ 10B ସାହାଯ୍ୟରେ। ତ ମୋବାଇଲରେ ହିଁ ଦେଖିକି କରୁଛି। ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଡ୍ରଇଂ କାହାର ନେଇକି ଆସିବେ, ଆପଣ କମେଣ୍ଟରେ ବି କହିପାରିବେ। ତ ସୋ ଗାଇସ୍, ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି ଦର୍ଶନ ରାବଲଙ୍କର ଡ୍ରଇଂଟା। ତ କେମିତି ଲାଗୁଛି କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଏ ସ୍କେଚ୍ଟି ମୁଁ କରିଥିଲି 2B, 8B ଅର୍ ଆଉ 10B pencil ସାହାଯ୍ୟରେ। ଏ ତିନିଟା ପେନସିଲ୍ ସାହାଯ୍ୟରେ ହିଁ କମ୍ପ୍ଲିଟ୍ କରିଥିଲି। ଆଉ ଦର୍ଶନ ରାବଲଙ୍କର ଏହି ଡ୍ରଇଂ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ କାନ୍ଥରେ ମୁଁ ଲଗାଇ ଦେଇଛି ଅଲରେଡ଼ି। ତ ନେକ୍ସଟ ଡ୍ରଇଂ କ'ଣ ନେଇକି ଆସିବେ, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।